ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ମୃତ୍ୟୁ ଆସେ? ବାଇକ୍ରେ ବସାଇ ଆଈ ମା ସହ କେତେ ମଜାମସ୍ତି କରି ଯାଉଥିଲା ନାତି। ହେଲେ କିଏ ବା ଜାଣିଥିଲା ଏଇ ନାତିର ସେଇ ଟିକିଏ ଖୁସି ତା ଜୀବନରେ କଳା ବାଦଲ ଘୋଟି ଆଣିବ। ଆଖି ପିଛୁଳାକେ ଘଟିଲା ଭୟଙ୍କର ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କାର୍, ଯାହାଫଳରେ କାର୍ ଓ ବାଇକ୍ ଭାଙ୍ଗି ଯାଇଥିବା ବେଳେ ଆଈ ମା ଓ ନାତି ବାଇକ୍ରୁ ଛିଟିକି ପଡ଼ିଥିଲେ। ଆଉ ରାସ୍ତା ସାରା ଭାସୁଥିଲା ରକ୍ତର ସୁଅ। ଯୁଆଡ଼େ ଦେଖିଲେ ଖାଲି ବୁଢ଼ୀ ମା ଆଉ ନାତିର ରକ୍ତ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି କାର୍ଟି ପିଟିଛି, ଯାହାଫଳରେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଛେତରା ହୋଇଯାଇଛି। ଆଉ ଏଭଳି ଦୁର୍ଘଟଣାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଗଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ଘଟଣାସ୍ଥଳରେ ବାଇକ୍ ଚଲାଉଥିବା ନାତିର ମୃତ୍ୟୁ ହୋଇଯାଇଛି ଆଉ ରାସ୍ତାରେ ଆଈ ମାର ରକ୍ତ ଭାସୁଛି। ଏଭଳି ରକ୍ତ ଭାସୁଥିଲା ଯେ ଯାହାର ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଆଉ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ବାଇକ୍କୁ ପିଟିଲା କାର୍, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, କେତେ ହସ ଖୁସିରେ ଆଈ ମା ସହ ନାତି ଯାଉଥିଲା। ହେଲେ କିଏ ବା ଜାଣିଥିଲା ଏଥର ଏଇ ବାଇକ୍ରେ ବସି ଜେଜେମା ସହ ଯିବା ତାହା ଜୀବନର ଶେଷ ଦିନ ହୋଇଯିବ ବୋଲି। ସବୁବେଳେ ଆଈ ମା ମୁହଁରେ ହସ ଫୁଟାଉଥିବା ନାତିଟି ଆଜି ଏ ଦୁନିଆ ଛାଡ଼ି ଚାଲିଗଲା। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ପାଣିପୋଷି ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମହିଳା ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ରୁଣ୍ଡ ହୋଇ କାର୍ ଚାଳକକୁ ଅଟକାଇ ପୋଲିସକୁ ଜିମା ଦେଇଛନ୍ତି। ସୂଚନା ଅନୁସାରେ JH 05 DJ 3772 ଏକ କାର୍ ବମ୍ବେ ଛକ ପଟୁ ଦ୍ରୁତ ଗତିରେ ଯାଉଥିବା ବେଳେ ଆଉ ଏତିକି ବେଳେ ଜାତୀୟ ରାଜପଥ ଦେଇ ଯାଉଥିଲେ ନାତି ଓ ଆଇମା। ଆଖି ପିଛୁଳାକେ ବାଇକ୍କୁ ଧକ୍କା ଦେଲା କାର୍। କିଛି ସମୟ ପାଇଁ କେହି କିଛି ବୁଝିପାରିଲେନି, ରାସ୍ତା କଡ଼କୁ ଛିଟିକି ପଡ଼ିଲେ। ଏଭଳି ଦୁର୍ଘଟଣାରେ ବାଇକ୍ରେ ଯାଉଥିବା ଜାମଜୋରି ଗାଁର ରାଜୀବ ଦିଗାର ଓ ତାଙ୍କ ଆଈ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ବାଇକ୍ ଚାଳକ ଓ ତାଙ୍କ ପଛରେ ବସିଥିବା ମହିଳାଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ବାଇକ୍ ଚାଳକକୁ ମୃତ ଘୋଷଣା କରିଥିଲେ। ଆହତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।